ଦୀର୍ଘ ସମୟ ଉପବାସ ରଖି ପିଟି ପିଟି ମାନସକୁ କରିଥିଲେ ହତ୍ୟା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପିଞ୍ଜରା ଏବଂ ମେରୁହାଡ଼ ଭାଙ୍ଗିଥିବା ନେଇ ସୂଚନା। ପ୍ରବଳ ରକ୍ତସ୍ରାବ ପରେ ହୋଇଥିଲା ମୃତ୍ୟୁ। ଲୁହା ରଡ୍ରେ ପିଟି ପିଟି ମାରିଦେଇଥିବା ସନ୍ଦେହ। ଓଡ଼ିଶା ପୁଲିସରେ ଖାଲି ପଡ଼ିଛି ପ୍ରାୟ 10,000 ପଦବୀ। Bureau of Police Research and Development 2019ର ତଥ୍ୟ ଅନୁସାରେ ଲକ୍ଷେ ଲୋକଙ୍କ ପାଇଁ ଅଛନ୍ତି 67 ପୁଲିସ। ଛୁଟି ଅଭାବ ଓ କାମ ଚାପରୁ ବଢୁଛି ମାନସିକ ଅବସାଦ। ଆଜି ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। ଚଳିତ ଆର୍ଥିକ ବର୍ଷ ପାଇଁ ଲେଖାନୁଦାନ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗୃହର ଅନୁମୋଦନ ପାଇଁ ଉପସ୍ଥାପନ ହେବ 1,06,000 କୋଟିର ଭୋଟ ଅନ୍ ଆକାଉଣ୍ଟ ଗ୍ରାଣ୍ଟ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିବା ପରେ ନିୟମିତ ବଢ଼ି ଚାଲିଛି ତେଲ ଦର। ଆଜି 86 ପଇସା ବଢ଼ିଲା ପେଟ୍ରୋଲ, 85 ପଇସା ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 79 ପଇସା, ଡିଜେଲ 97 ଟଙ୍କା 57 ପଇସା। ବେଆଇନ ସମ୍ପତ୍ତି ଠୁଳ କରିଥିବା ସରକାରୀ ବାବୁଙ୍କୁ ନାହିଁ ନିସ୍ତାର। ମାଲକାନଗିରି ପରେ ନୟାଗଡ଼ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆଜିଠୁ ରାଜ୍ୟରେ ବଢ଼ିବ ତାତି। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଜମ୍ମୁ କାଶ୍ମୀର ଶ୍ରୀନଗର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ମୃତ। ସାମ୍ବାଦିକରୁ ଆତଙ୍କବାଦୀ ବନିଥିଲା ରଇଶ ଅହମ୍ମଦ ଭଟ୍ଟ। ଭ୍ୟାଲି ନ୍ୟୁଜ୍ ସର୍ଭିସ ୱେବ୍ ପୋର୍ଟାଲରେ କାମ କରୁଥିବା ବେଳେ ଅଗଷ୍ଟରେ ଲସ୍କର ଏ ତୋଇବା ସଂଗଠନରେ ହୋଇଥିଲା ସାମିଲ।